ଫ୍ୟାମିଲି କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଯେମିତିକି ମାନେ ଆପଣମାନଙ୍କୁ ମୁଁ ବହୁତ ସାରା ଭିଡ଼ିଓ ଦେଇଛି କିଚେନ୍, ହାଉସ୍ ହୋଲ୍ଡ ଏମିତି ଆଇଟମ୍। ତ ଆଜି କିଛି ଏମିତି ଆଇଟମ୍ ନେଇଛି ଯେଉଁଟାକି ଆପଣଙ୍କର ଯେମିତି ଦୀପାବଳି ଆସୁଛି, ଆପଣଙ୍କ ଘର ସଜେଇବାର ଅଛି କିମ୍ବା ଆପଣ ଗେଷ୍ଟକୁ ଇମ୍ପ୍ରେସ୍ କରିବାର ଅଛି, ସେଇଭଳି କିଛି ଜିନିଷ ଯେଉଁଟାକି ପ୍ରପରଲି ମାନେ ଗୋଟେ ଆପଣଙ୍କୁ ନିହାତି ଦରକାର ଥିବ ସେଇଭଳିଆ ଜିନିଷ। ତ ଘରର ବେସିକ୍ ଜିନିଷ ବା ହାଉସ୍ ହୋଲ୍ଡ ଜିନିଷ ଯେଉଁଟାକି ଆପଣଙ୍କୁ ଦରକାର ହେଇପାରେ, ତ ସେଇ ହିସାବରେ ମୁଁ ନେଇଛି। ତ ଚାଲନ୍ତୁ, ଆଜିର ଏଇ ଭିଡ଼ିଓରେ ଏଇ ହାଉସ୍ ହୋଲ୍ଡ ଆଇଟମ୍ ଆଉ କିଚେନ୍ ଆଇଟମ୍ କ'ଣ ଅଛି ଦେଖିବା। ଆଉ ଯଦି ଭିଡ଼ିଓରେ ମାନେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏଇ ହାଉସ୍ ହୋଲ୍ଡ ଆଇଟମ୍ ହଲ୍ଟି। ତ ଫାର୍ଷ୍ଟ ଏଇ ଯେଉଁ ପ୍ୟାକେଟ୍ଟା ଆପଣଙ୍କୁ ମାନେ ସର୍ଟସରେ ଛାଡ଼ିଥିଲି, ଆପଣଙ୍କୁ ବହୁତ ପସନ୍ଦ ଆସିଥିଲା। ତ ବେସିକାଲି ଏଇଟା ଆପଣଙ୍କର ମାନେ ଦୀପାବଳି ହେଲା, କୌଣସି ମାନେ ସବୁଦିନ ତ ଆପଣ ସକାଳୁ ଉଠିଲେ ଆଗେ ମାନେ ଆପଣଙ୍କର ଯଦି ଚା କପ୍ଟିଏ ଦରକାର ହୁଏ, ତ ଏଇଟା ଆପଣଙ୍କୁ ବହୁତ ୟୁଜଫୁଲ୍ ରହିବ। ଏଇଟା ବହୁତ ଭାଇରାଲ୍ ଅଛି। ତ ଦୁଇଟା ପ୍ରପରଲି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ପ୍ୟାକେଜିଂ ବହୁତ ବଢ଼ିଆ ଅଛି, ଆପଣ ଦେଖିପାରୁଥିବେ। ତ ମାନେ କିଛି ବି କେଉଁଠି କପ୍ଟା ଭାଙ୍ଗିନି ଆସିଛି। ତ ଦେଖିପାରୁଥିବେ, ଏଇଟା ହେଉଛି ବର୍ତ୍ତମାନ ଭାଇରାଲ୍ କପ୍ଟା, କାରଣ ରାଜସ୍ଥାନୀ ପ୍ରିଣ୍ଟ ଉପରେ ଏଇ କାମଟା ଏବେ ନୂଆ ମାନେ ଲଞ୍ଚ ହେଇଛି। ବହୁତ ମାନେ ପ୍ରାଇସ୍ ହିସାବରେ ଜିନିଷଟା ବହୁତ ବଢ଼ିଆ ହାଇ କ୍ୱାଲିଟିର ରିସିଭ୍ ହେଇଛି। ଆପଣଙ୍କୁ ପ୍ରପରଲି ଦେଖାଉଛି, ବହୁତ ବଢ଼ିଆ କ୍ୱାଲିଟିର, ମାନେ 100 ml ପାଖାପାଖି ଚା ରହିବ। ଆପଣ ତ ମାନେ ଫୁଲ୍ ଲିଟର ପିଇପାରିବେ ଚାହିଁଲେ, ଯେଉଁମାନେ ଅଧିକ ଚା ପିଅନ୍ତି। ଆଉ ଯେଉଁମାନେ କମ୍ ପିଅନ୍ତି, ସେଇଟା ଅଧା ବି କରିକି ପିଇପାରିବେ। ତାର ସେପ୍ଟା ମୋତେ ବହୁତ ଭଲ ଲାଗିଥିଲା। ତା ସାଙ୍ଗରେ ତା ପ୍ରିଣ୍ଟଟା କେତେ ୟୁନିକ୍ ଅଛି ଦେଖିପାରୁଛନ୍ତି। ରାଜସ୍ଥାନୀ ପ୍ରିଣ୍ଟରେ ବେସିକ୍ ତାର ମାନେ ଥାଏ ଯେଉଁ ନିଟ୍ ଆଣ୍ଡ କ୍ଲିନ୍ କାମ, ସେଇଟା ବହୁତ ବଢ଼ିଆ ହେଇଛି। ଆଉ ଏମିତି ତ ପ୍ରପରଲି ଚା ପିଇବା ପାଇଁ ବହୁତ ଅଛି, ମାନେ ବହୁତ ବଢ଼ିଆ ଅଛି। ତ ସାଇଡ଼୍ରେ ତ ଲଗେଇଦେବି, କାରଣ ମୁଁ ସୁଟିଂ କରିନେଇଛି। ଯେହେତୁ ମୁଁ ନିଜ ପାଇଁ ଏଇଟା ନେଇଛି, ତ ମୁଁ ପ୍ରପରଲି ସୁଟିଂ କରିଛି। ଯେଉଁଟା ମୁଁ ନିଜ ପାଇଁ ନ ନେଇଥାଏ, ତ ୟୁଜ୍ କରିନଥାଏ, ତ ଆପଣଙ୍କୁ ଏମିତି ଉପରୁ ମାନେ ଦେଖେଇ ଦିଏ। ତ ଏଇଟା ମୋତେ ବହୁତ ପସନ୍ଦ ଆସିଛି। ଆଉ ଏହାର କ୍ୱାଲିଟି, ଏହାର କ୍ୱାଣ୍ଟିଟି ମୋତେ ଠିକ୍ଠାକ୍ ଲାଗିଛି। ଛଅ ପିସ୍କୁ ଯେଉଁ ପ୍ରାଇସ୍ରେ ଆମେ କିଣୁଛନ୍ତି, ମୋତେ ଏଇଟା ବହୁତ ଭଲ ଲାଗିଛି। ମାନେ ଆଜିର ଫାଷ୍ଟ ଯେଉଁ ପିସ୍ଟା ମୋତେ ବହୁତ ଭଲ ଲାଗିଛି। ହାଇଲି ହାଇଲି ରେକମେଣ୍ଡ। ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍ରେ, ଆପଣ ଯାଇକି ଚେକ୍ କରନ୍ତୁ। ଆଉ ଯଦି ଭିଡ଼ିଓରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ମୁଁ ଏଇଠି ସବୁ ପ୍ରକାର ଭିଡ଼ିଓ ଆପଣଙ୍କୁ ସେୟାର କରେ, ଯାହା ମୋ ନୀତି ଦିନିଆ କାମରେ ଆସେ। ବେସିକାଲି ତ ଆପଣଙ୍କୁ ଶାଢ଼ୀ ଚୁଡ଼ି ବେଶୀ ଭଲ ଲାଗେ, କିନ୍ତୁ ତା ସାଙ୍ଗରେ ଯାହା ମୁଁ ମୋ ଘର ପାଇଁ ନିଏ ବେସିକ୍ ଜିନିଷ। ଆଉ ଯଦି ମୋତେ ଇନଷ୍ଟାଗ୍ରାମ, ଫେସବୁକ୍ରେ ଫଲୋ କରିନାହାନ୍ତି, ଯେଉଁ ଜିନିଷ ମୁଁ ଏଠି ସେୟାର କରିପାରୁନି, ସେଠି ସେୟାର କରୁଛି, ଆପଣ ଯାଇକି ସେଇଠୁ ପ୍ରପର୍ ଦେଖିପାରିବେ। ତ ଚାଲନ୍ତୁ ଦେଖିବା ଆଜିର ନେକ୍ସଟ। ତ ନେକ୍ସଟ ଯେଉଁ ପିସ୍ଟା, ମାନେ ଯାହା ଘରେ ଛୋଟ ପିଲା ଥିବେ, ସେ ରିଲେଟ୍ କରିପାରିବେ। ଆଉ ଏମିତିରେ ବି ଆପଣମାନଙ୍କ ଯଦି ବେଡ଼୍ଟା ମାନେ ଗଦିଟାକୁ ପ୍ରୋଟେକ୍ସନ୍ ଦେବାର ଅଛି, ତ ନିହାତି ବେଡ଼୍ ପ୍ରୋଟେକ୍ଟର ଦରକାର। ମୁଁ ବହୁତ ସାରା ନେଇଛି, ସେଗୁଡ଼ା ସେୟାର କରୁନି, କାରଣ ସେସବୁ ବହୁତ ମାନେ ଖରାପ କ୍ୱାଲିଟିର ଆସିଥିଲା। ମୁଁ ଯେଉଁଟାକି ବର୍ଷେ ବି ୟୁଜ୍ କରିନି ଠିକ୍ସେ, ସେଇଟା ଖରାପ ହେଇଯାଇଛି। ତ ସେଇଟା ଦେଖିକି ମାନେ ତାର ଲିଙ୍କ୍ ଦେଲେ, ଯଦି ପାରିବି, ଲିଙ୍କ୍ ଥିବ ଦେଇଦେବି, ଆପଣ ଯାଇକି ଚେକ୍ କରିବେ। ସେ ବହୁତ ଖରାପ ବାହାରିଛି, ତ ସେଥିପାଇଁ ମୁଁ ସେଇଟା ସେୟାର କରିନି। ତ ମୋତେ ପ୍ରପରଲି ଗୋଟେ ମାନେ ବହୁତ କମ୍ ପ୍ରାଇସ୍ରେ ଏଇଟା ମୋତେ ମିଳିଯାଇଛି, ଯେଉଁଟାକି ବହୁତ ବଢ଼ିଆ କ୍ୱାଲିଟିରେ। ଯେମିତି ଆପଣ ରେକ୍ସିନ୍ ପକାନ୍ତି ଆପଣଙ୍କର ବେଡ଼୍ ଉପରେ, ଆଉ ବହୁତ ମାନେ ସେ ପ୍ରୋଟେକ୍ଟ କରେ। ମୁଁ ସାଇଡ଼୍ରେ ଲଗେଇଦେବି ଯେମିତି ୟୁଜ୍ କରିଥିବାର। ତ କାରଣ ସମସ୍ତଙ୍କ ବେଡ଼୍ ପାଇଁ ଏଇଟା ମୋର କିଙ୍ଗ ସାଇଜ୍ ବେଡ଼୍କୁ ଫିଟ୍ ଆସୁଛି। କିଙ୍ଗ ସାଇଜ୍ ବେଡ଼୍ ମାନେ ସବୁଠୁ ବେଡ଼୍ର ଯେଉଁଟା ବଡ଼ ସାଇଜ୍ ଆପଣଙ୍କୁ କହୁଛି, ଆପଣଙ୍କ ବେଡ଼୍ ସାଇଜ୍ ଅନୁସାରେ ଆପଣ ମାନେ ଆରେଞ୍ଜ କରିପାରନ୍ତି। ଏଇଟା ସବୁ ମାନେ ସିଙ୍ଗଲ୍ ଛାଡ଼ିଦେଲେ କୁଇନ୍, କିଙ୍ଗ ସବୁଥିରେ ଆସିଯିବ, ଡବଲ୍ ବେଡ଼୍ ସବୁଥିରେ ଆସିଯିବ ମୋତେ ଲାଗୁଛି। ଆଉ ଏଇଥିରେ ମାନେ କ୍ୱାଲିଟି ହେଉଛି ଆମର ଯେଉଁଟା କୁହନ୍ତି ରେକ୍ସିନ୍ ସିଟ୍ ଭଳିଆ, ସେଇଟା ମାନେ ଦୁଇ ପଟ ସାଇଡ଼୍ରେ ଏକା ମାନେ ପ୍ରପର୍ ମାନେ ୱାଟର ପ୍ରୁଫ୍ ମେଟେରିଆଲ୍। ତା ସାଇଡ଼୍ରେ ଏଇଟା ଆମର ବ୍ଲାକ୍ର ଷ୍ଟିଚିଂଟା ହେଇଛି, ବହୁତ ବଢ଼ିଆ ଷ୍ଟିଚିଂ ହେଇଛି। ମାନେ 150 ଭିତରେ ବୋଧେ ବହୁତ ବଢ଼ିଆ କ୍ୱାଲିଟିରେ ବି ରିସିଭ୍ ହେଇଛି। ଆଉ ତା ସାଙ୍ଗରେ ଆପଣଙ୍କ ଗଦିରେ ଏଟାକୁ ମାନେ ଫିକ୍ସ କରିବା ପାଇଁ ଏଥିରେ ଇଲାଷ୍ଟିକ୍ ଦେଇ ଦେଉଛନ୍ତି, ଯେଉଁଟାକି ପ୍ରପରଲି ଲଗେଇଛି। ଏଇଟା ମୁଁ ଆପଣଙ୍କ ସାଇଡ଼୍ରେ ଲଗେଇଦେବି। ଆଉ ବହୁତ ବଢ଼ିଆ, ମୁଁ କହୁଛି, ଯେଉଁ ପ୍ରାଇସ୍ରେ ଏଇଟା ମୋତେ ମିଳିଛି, ମୋତେ ବହୁତ ମାନେ ଲଙ୍ଗ୍ ଲାଷ୍ଟିଂ, କମ୍ ପ୍ରାଇସ୍ରେ, କିନ୍ତୁ କ୍ୱାଲିଟି ସେଇ ପ୍ରାଇସ୍ ହିସାବରେ କ୍ୱାଲିଟି ଆସିଛି। ଯଦି ଆପଣଙ୍କୁ ବେଶୀ ପ୍ରାଇସ୍ରେ ଆପଣଙ୍କୁ ଦେଖିବାର ଅଛି, ତ କମେଣ୍ଟ କରିବେ। ମୁଁ ଆଗକୁ ଯଦି ନେଇଥିବି, ତ ଆପଣଙ୍କୁ ନିହାତି ସେୟାର କରିଦେବି। ତ ଏଇ ଯେଉଁ ଜିନିଷଟା ମୋତେ ବହୁତ ଭଲ ଲାଗିଛି, କାରଣ ମୁଁ ନିଜେ ବିଛେଇଛି, ମୋତେ ଭଲ ଲାଗିଛି। ଏଇଟା ଗୋଟିଏ କଲର୍ ହିଁ ଆଭେଲେବୁଲ୍ ଥିଲା। ପ୍ରିଣ୍ଟଟା ଦେଖିପାରୁଥିବେ କେମିତି ପତ୍ର ପତ୍ର ଭଳିଆ ହେଇଛି। ତ ଏଇଟା ମାନେ ଏତେ ପିକ୍ଚରରେ ଦେଖାହେଉଛି କି ନାହିଁ ଜାଣିନି, ପିକ୍ଚର ଆପଣଙ୍କୁ ଲଗେଇଦେବି। ବିଛେଇଲା ପରେ ବି ବହୁତ ଭଲ ଲାଗୁଛି ଗ୍ରେ କଲର୍ ଉପରେ। ଆଉ ମେନ୍ ହେଲା ୟାର ଯେଉଁ କାମଟା, ଇଏ ତ ପ୍ରପରଲି କରୁଛି, ମୁଁ ଟେଷ୍ଟ କରିସାରିଛି। ସାଇଡ଼୍ରେ ଯେମିତି କହିଲି ଲଗେଇଦେବି ଭିଡ଼ିଓଟି, ତ ଆପଣଙ୍କୁ ବହୁତ ଅନ୍ଦାଜ ହେଇଯିବ। ମୋତେ ଏଇଟା ବହୁତ ଭଲ ଲାଗିଛି। ଯଦି ଆପଣଙ୍କୁ ବେଡ଼୍ ପ୍ରୋଟେକ୍ସନ୍ କରିବାର ଅଛି, ଛୋଟ ପିଲା ଘରେ ଅଛି, ଆଉ ଆପଣ ସବୁଦିନ ବି ବେଡ଼୍କୁ ପ୍ରୋଟେକ୍ସନ୍ ଦେବାକୁ କିଛି ଚାହାନ୍ତି, ତ ଏଇ ପ୍ରଡ଼କ୍ଟଟା ମୋ ତରଫରୁ ହାଇଲି ରେକମେଣ୍ଡ। ତ ଚାଲନ୍ତୁ ଦେଖିବା ଆଜିର ନେକ୍ସଟ। ଯେତେବେଳେ ହାଉସ୍ ହୋଲ୍ଡ ଆଇଟମ୍ କଥା ଆସେ, ତ ତକିଆ ଖୋଳ ହେଇଗଲା, ବେଡ଼ସିଟ୍ ହେଲା, ମୁଁ ଆପଣଙ୍କ ସହିତ ସେୟାର କରେ। ତ ପ୍ରପରଲି ମୁଁ ମାନେ ମୋର ନିଜର ୟୁଜ୍ କରିବା ପାଇଁ ମୋତେ ଖୋଜୁଥିଲି ମନେ ମନେ ଟିକେ ୟୁନିକ୍ ଜିନିଷ, ଯେଉଁଟାକି ୟୁନିକ୍ ତକିଆ ଖୋଳ ଯେଉଁଟା କୁହନ୍ତି। ତ ମୋତେ ମାନେ ଏଇ ସେମ୍ ଜିନିଷର ଦୁଇଟା କଲର୍ରେ ଦୁଇଟା ସେଲର୍ଠୁ ମୁଁ ନେଇଛି, ଜାଣିବା ପାଇଁ ଯେ ଦୁଇଟା ସେଲର୍ 5 5 ଟଙ୍କା 10 ଟଙ୍କା ବୋଧେ ଏପଟ ସେପଟ କରି ବିକୁଛନ୍ତି, ତ କେମିତି ବିକୁଛନ୍ତି। ତ ଦୁଇଟା ଅଲଗା ଅଲଗା କଲର୍ ନେଇଛି, ଦେଖିପାରୁଥିବେ। ମୁଁ ଦୁଇଟା ଯାକ ଏକାଥରେ ଆପଣଙ୍କୁ ରିଭ୍ୟୁ ଦେଇଦେଉଛି। ତ ଇଏ ତ ଅଲଗା ସେଲର୍ ରହିବ, ଇଏ ବି ଅଲଗା ସେଲର୍ ରହିବ। ତ ଏଇ ସେଲର୍ର କଥା ହେଇଯିବା। ଇଏ ମାନେ ଆକ୍ଚୁଆଲି ଆପଣଙ୍କୁ କଲର୍ ହିସାବରେ ପ୍ରାଇସ୍ ରହୁଛି, ଯେଉଁଟାକି କମ୍ ପ୍ରାଇସ୍ ସବୁଠୁ ଅଛି ମୁଁ ନେଇଛି, କାରଣ ମୋତେ ଏତେ କଲର୍ର କିଛି ମୋତେ ଲାଗୁନଥିଲା, କାରଣ ବେଶୀ ଆମେ କ'ଣ କରନ୍ତି, ଟିକେ ଡିପ୍ କଲର୍ ନେଲେ ପିଲା ମାନେ ଟିକେ ଅସନା କଲେ ଏତେ ଶୀଘ୍ର ବୁଝା ପଡ଼େନି। ତାପରେ ଏ ବି ସଫା କରିବା ବହୁତ ଇଜି, ବହୁତ ସଫ୍ଟ। ମାନେ ଯେଉଁ ପ୍ରାଇସ୍ରେ ନେଇଛି ଆପଣ ବିଲିଭ୍ କରିପାରିବେନି। ମୋତେ ଲାଗୁଛି ସେ 130 ଭିତରେ ବୋଧେ ଦୁଇଟା ମିଳିଯାଇଛି। ତ ମୁଁ ତ ସେଇ ହିସାବରେ ଆପଣଙ୍କୁ ଏତେ ପ୍ରାଇସ୍ କୁହେନି, କାରଣ ଆପଣ କହିବେ ମୋତେ 130 ମିଳିଛି ମାନେ ଆପଣଙ୍କୁ 130 ମିଳିବ। ପ୍ରାଇସ୍ ଅନଲାଇନ୍ ସବୁବେଳେ ଫ୍ଲକ୍ଚୁଏଟ୍ ହୁଏ। ଯେଉଁମାନେ ଅନଲାଇନ୍ ସପିଂ କରନ୍ତି ସବୁବେଳେ ସେ ଜାଣିଛନ୍ତି। ଆଜି ମୋତେ 130 ମିଳିଥିଲା, ଆପଣଙ୍କୁ କାଲି 150 ମିଳିବ। କିନ୍ତୁ କ୍ୱାଲିଟି ଆପଣଙ୍କୁ ମାନେ ଆପଣ 130 ପେ କରନ୍ତୁ କି 140 ପେ କରନ୍ତୁ କି 150, ତା ହିସାବରେ କ୍ୱାଲିଟି ବହୁତ ନମ୍ବର ୱାନ୍ କ୍ୱାଲିଟି। ତା ସାଙ୍ଗରେ ଚେନ୍। ତ ଏମିତି ତ ବେଡ଼ସିଟ୍ ସାଙ୍ଗରେ ତକିଆ ଖୋଳ ମୋତେ ସେଇଟା ପସନ୍ଦ ଲାଗେନି, କାରଣ ସେ ତାର ମାନେ ପ୍ରାୟତଃ ବେଳେବେଳେ ତକିଆକୁ ଆସେନି, ବେଳେବେଳେ ତାର ଷ୍ଟିଚିଂ କ୍ୱାଲିଟି ଭଲ ନଥାଏ। କିନ୍ତୁ ଏଇଟା ଯେଉଁ ପ୍ରାଇସ୍ରେ ଆପଣଙ୍କୁ ପର୍ ପିସ୍ ମିଳୁଛି, ମାନେ ବହୁତ ଷ୍ଟିଚିଂ କ୍ୱାଲିଟି ବହୁତ ବଢ଼ିଆ ଅଛି। ତା ସାଙ୍ଗରେ ଆପଣଙ୍କର ଚେନ୍ର କ୍ୱାଲିଟି ବହୁତ ଭଲ ଅଛି, ମାନେ ଏଇଟା ସ୍ମୁଥ୍ ଅଛି ବହୁତ ଚେନ୍ଟା। ତ ତା ସାଙ୍ଗରେ ୟାର ଯେଉଁ ଫର୍ର ଡିଜାଇନଟା ମୋତେ ବହୁତ ଭଲ ଲାଗିଛି। ବହୁତ ସାରା କଲର୍ରେ ଆଭେଲେବୁଲ୍। ଆପଣ ମାନେ ଯେଉଁ କଲର୍ ଆପଣଙ୍କୁ ଦରକାର ଆପଣ ଆଣିପାରିବେ। ପ୍ରପର୍ ସାଇନ୍ କରୁଛି। ଏଇଟା ମୋତେ ତ ପୁରା ରେଡ଼୍ କଲର୍ରେ ମିଳିଛି। ମୋତେ ଏଇଟା ବହୁତ ଭଲ ଲାଗିଛି। ଆଉ ଗୋଟେ ସେଲର୍ଠୁ ବି ଏଇଟା ଆଣିଥିଲି ପ୍ରପର୍। ମୁଁ ଏଇଟା ପୁରା ଏବେ ନୂଆଟା ଆପଣଙ୍କୁ ସେୟାର କରୁଛି। ଏଇଟା ଗୋଟେ ୱାଶ୍ କରିନେଇଛି। ମୁଁ ଦେଖିବାକୁ ଚାହୁଁଥିଲି ଯେ ମୁଁ ନେଇଛି, ଏଇଟା ଆପଣଙ୍କୁ ସେୟାର କରିବି। ୱାଶ୍ କଲା ପରେ ଆହୁରି ସଫ୍ଟ ହେଇଯାଇଛି, ମାନେ ଯାହାକୁ କୁହନ୍ତି ପ୍ରପର୍ ଗୋଟେ ସଫ୍ଟ ଆସିଯାଇଛି। ମାନେ ଧୋଇ ସାରିଲା ପରେ ମେସିନ୍ ୱାଶ୍ କରିଛି, ଏମିତି ହ୍ୟାଣ୍ଡ ୱାଶ୍ କରି କହୁନି ଆପଣ, ମେସିନ୍ ୱାଶ୍ କରିଛି, କିଛି ୟାର ହେଇନି। ଆଉ ସେଠିରେ ଯେମିତି ବ୍ଲାକ୍ର ଦିଆହେଇଛି, ଏଠିରେ ହ୍ୱାଇଟ୍ର ଚେନ୍, ପୁରା ସ୍ମୁଥ୍ ଚେନ୍, କ୍ୱାଲିଟି ବହୁତ ବଢ଼ିଆ, ସିଲେଇ ବି ବହୁତ ବଢ଼ିଆ ଅଛି। ଯଦି ଆପଣଙ୍କୁ ଆପଣଙ୍କ ତକିଆ ଖୋଳର ଆପଣଙ୍କର ଏଇ ଦୀପାବଳିରେ ଘରକୁ ସଜେଇବାର ଅଛି, ତ ଏଇ କଲର୍ ଉପରେ ବ୍ଲୁ କଲର୍ରେ ଯଦି ଆପଣଙ୍କୁ ଦରକାର, ଏଇ ସେଲର୍ ବି ବହୁତ ସାରା କଲର୍ରେ ରଖୁଛନ୍ତି। ତ ମୋତେ ଯେଉଁଟା ଭଲ ଲାଗିଛି ମୁଁ ପିକ୍ କରିଛି। ସବୁ ପ୍ୟାକଅପ୍ ଟୁ ମୁଁ ବି ତକିଆରେ ପୂରେଇଛି, ଆପଣଙ୍କୁ ଦେଖେଇଦେବି। ଏଇ ଦୁଇଟା ଯାକ ତକିଆରେ ପୂରେଇଛି, କାରଣ ଗୋଟେ ଗୋଟେ ପିସ୍ ଆପଣଙ୍କୁ ଦେଖିଲି, ଗୋଟେ ଗୋଟେ ତକିଆରେ ପୂରେଇ ନେଇଛି, କାରଣ ଟାଇମ୍ ବଞ୍ଚିବ। ତ ଚାଲନ୍ତୁ ଦେଖିବା ସେଇଟା ତକିଆରେ ପୂରେଇଲା ପରେ କେମିତି ଲାଗୁଛି। ତ ରେଡ଼୍ କଲର୍ଟା କିଛି ଏମିତି ଲାଗୁଛି ପୂରେଇଲା ପରେ ତକିଆଟା, ଦେଖିପାରୁଥିବେ। ଆଉ ବହୁତ ବଢ଼ିଆ। ମାନେ ମୋ ତକିଆରେ ପ୍ରାୟତଃ ବେଡ଼ସିଟ୍ ଖୋଳ ଆସିଲେ ମୋତେ ମାନେ ପୁରା ଫିଟ୍ ହୁଏନି, ଫାଟି ପଡ଼େ ଯେତେବେଳେ ପୁରା ଫାଟିଯାଏ। କିନ୍ତୁ ଇଏ ପ୍ରପର୍ ଫିଟ୍ ହେଇଛି, ଦେଖିପାରୁଥିବେ, ପ୍ରପର୍ ଫିଟ୍ ହେଇଛି। ତ ମୋତେ ବହୁତ ପର୍ସନାଲି ଭଲ ଲାଗିଛି। ଆଉ ଯଦି ଆପଣଙ୍କୁ ଭଲ ଲାଗୁଛି, ଆପଣଙ୍କ ତକିଆ ଖୋଳରେ ମାନେ ତକିଆ ଆସୁନି, ମାନେ ଯେତେବେଳେ ନେଉଛନ୍ତି ବେଡ଼ସିଟ୍ ସାଙ୍ଗରେ, ଯଦି ଆପଣଙ୍କୁ ପସନ୍ଦ କି ଆହୁରି ଟିକେ ଆପଣଙ୍କୁ ନୂଆ ଲୁକ୍ କରିବାର ଅଛି, ଆହୁରି ନୂଆ ମାନେ ବହୁତ ସାରା କଲର୍ ବି ଆଭେଲେବୁଲ୍, ଆପଣ ଯାଇ ଦେଖିପାରନ୍ତି। ଆଉ ଗୋଟେ ଦେଖାଉଛି। ତ ଏଇଟା ଦେଖିପାରୁଥିବେ, ଏଇଟା ବି ମୋ ତକିଆରେ ପୁରା ଫିଟ୍ ଆସିଯାଇଛି, ମାନେ ଆହୁରି ବି ଲୁଜ୍ ଜାଗା ବଞ୍ଚୁଛି। ଦେଖିପାରୁଥିବେ ଲୁଜ୍ ଅଛି, ମାନେ ବହୁତ ବଡ଼ ଖୋଳ ଅଛି, ମାନେ ଏମିତି ଛୋଟ ଖୋଳ ନାହିଁ। ମୋର ତକିଆ ବହୁତ ବଡ଼ ଅଛି, ତ ସେଇ ହିସାବରେ ବହୁତ ବଢ଼ିଆ ଫିଟ୍ ଅଛି। ଯଦି ଆପଣଙ୍କୁ ପସନ୍ଦ ଏଇଭଳିଆ ସଫ୍ଟ ସଫ୍ଟ ତକିଆର ଖୋଳ, ଆପଣ ଯାଇକି ପିକ୍ କରିପାରନ୍ତି। ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ଚେକ୍ କରନ୍ତୁ। ଆଉ ଆପଣ କେଉଁ ଏରିଆରୁ ଦେଖୁଛନ୍ତି, ଯେମିତିକି ମୁଁ କହିଲି ଗୋଟେ ଏରିଆ ମନେ କରନ୍ତୁ ଯାଜପୁର ହେଇଗଲା, କେନ୍ଦୁଝର ହେଇଗଲା, ଆପଣ କେଉଁ ଏରିଆରେ ଦେଖୁଛନ୍ତି, ମୋ ଭିଡ଼ିଓ କେତେ ଯାଏଁ ଯାଉଛି ମୁଁ ଜାଣିବାକୁ ଚାହେଁ। କେଉଁ ଗାଁ ଗହଳିରେ ଦେଖୁଛନ୍ତି କିମ୍ବା ସହର ବଜାରରୁ ଦେଖୁଛନ୍ତି, ମୁଁ ଜାଣିଲେ ବହୁତ ଖୁସି ଲାଗିବ। ଆପଣ ନିହାତି କମେଣ୍ଟରେ ଜଣାନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ନେକ୍ସଟ। ତ ଏଇଟା ବି ମାନେ ମୋର ଦରକାର ଥିଲା, ଯେମିତିକି ଆମ ପିଲା ଟିକେ ଧରିକି ଶୋଇବାକୁ ଭଲ ପାଆନ୍ତି, କାରଣ ଯାହା ଘରେ ଛୋଟ ପିଲା ଥାଆନ୍ତି, ଏଇଟା ମାନେ ବ୍ଲୁଷ୍ଟର ପିଲୋ କହୁଛନ୍ତି ବା ରାଉଣ୍ଡ ପିଲୋ କହୁଛନ୍ତି, ଯେଉଁଟାକି ମୋତେ ବହୁତ ସମୟରୁ ମୁଁ ଖୋଜୁଥିଲି ଗୋଟେ ଆଫୋର୍ଡେବୁଲ୍ ପ୍ରାଇସ୍ରେ ମୋତେ ମାନେ ଏଇଟା ଫ୍ଲିପକାର୍ଟରେ ହିଁ ମିଳିଗଲା। ଟିକେ ଯେହେତୁ ସବୁଗୁଡ଼ା ଦେଖିଲିଣି ମିଶୋରେ, ଗୋଟାଏ ତ ଫ୍ଲିପକାର୍ଟରେ ନେଇଛି, କାରଣ ଯେଉଁଠି ମୋତେ କମ୍ ପ୍ରାଇସ୍ରେ ମିଳେ ମୁଁ ଟିକେ ସେଇଠୁ ଆଣିକି ଆପଣଙ୍କୁ ମାନେ ଦେଖିବାକୁ ପସନ୍ଦ କରେ। ତ ସେଥିପାଇଁ ମୁଁ ଏବେ କିଛି ମାନେ ମିଶୋ କି ଫ୍ଲିପକାର୍ଟରୁ ନେଇଛି ଆପଣଙ୍କୁ କହୁନି, କାରଣ ଆପଣଙ୍କୁ ମୁଁ ଯେଉଁଠି କମ୍ ପ୍ରାଇସ୍ ସେଇଠୁ ହିଁ ଜିନିଷ ବେଶୀ ଦେଖାଏ। ତ ଆପଣ ବି ସେଇ ଅନୁସାରେ ବାଏ କରିବେ ବୋଲି ମୋର ଆଶା। ତ ଏଇଟା ଦୁଇଟା ପିସ୍ରେ ମୋତେ ରିସିଭ୍ ହେଇଛି, ଗୋଟେ ଖୋଳରେ ମୁଁ ପୁରେଇ ନେଇଛି। ତ ଏଇଟା ବି ଆପଣଙ୍କୁ ଦେଖେଇବି, ଖୋଳରେ ପୁରେଇଛି। ତ ଏଇଟା ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ପ୍ରିଣ୍ଟ ବି ବହୁତ ବହୁତ ସାରା କଲର୍ ଅଛି। ମୋତେ ଏଇ କଲର୍ଟା ହିଁ ଭଲ ଲାଗିଥିଲା, ତ ମୁଁ ଏଇଟା ଆଣିଛି। ବହୁତ ସଫ୍ଟ ଅଛି, ୟାର କ୍ୱାଲିଟି ଏକଦମ ହାଇ ଅଛି। ୟା ଭିତରେ ଯେଉଁ ମାଇକ୍ରୋ ଫାଇବର ଯେଉଁ ସଫ୍ଟ ସଫ୍ଟ ଯେଉଁ ଆମର ତୁଳା ଟାଇପ୍ର ପଶିଛି, ବହୁତ ବଢ଼ିଆ ଅଛି। ୟାର ମେଟେରିଆଲ୍ ବହୁତ ଭଲ ଅଛି, ଲେନ୍ଥ ବି ଠିକ୍ଠାକ୍ ଅଛି। ମୋତେ ୟାର କ୍ୱାଲିଟି ହିସାବରେ ଦୁଇ ପିସ୍କୁ ମୋତେ ଯେଉଁ ପ୍ରାଇସ୍ରେ ମିଳିଛି, ମାନେ ମୋତେ ଲୋକାଲ୍ ସପ୍ରେ ବି ଏମିତି ପ୍ରାଇସ୍ରେ ମୋତେ ମିଳିନଥିଲା। ତ ଏଇଟା ବି ବହୁତ ବଢ଼ିଆ କ୍ୱାଲିଟି ଅଛି। ଯଦି ଆପଣଙ୍କୁ ଦରକାର ଆପଣ ବାଏ କରିପାରନ୍ତି। ତ ଏଇଟା ମୁଁ ତକିଆ ଖୋଳ ପୁରେଇଲା ପରେ କେମିତି ଲାଗୁଛି ଆପଣଙ୍କୁ ଟିକେ ଦେଖେଇ ଦେଉଛି ପ୍ରପରଲି। ଦେଖନ୍ତୁ, ମୁଁ ୟା ପିଲୋ କଭରଟା ୟା ପରେ ଲଗେଇଲା ପରେ କେମିତି ଲାଗୁଛି ଜାଣିପାରୁଥିବେ, ତାର ସେପ୍ଟା ବଢ଼ିଆ ଆସିଯାଉଛି। ତ ଚାଲନ୍ତୁ ଦେଖିବା ନେକ୍ସଟଟା କହୁଛି ଏଇଟା ମାନେ ପିଲୋ କଭର। ଏଇଟା ଆଗରୁ ବୋଧେ ସେୟାର କରିଛି, ତ ଯେଉଁମାନେ ନ ଦେଖିଥିବେ ତାଙ୍କ ପାଇଁ ୟୁଜଫୁଲ୍ ରହିବ। ଯେମିତିକି ଏଇଟା ସେ ଯେଉଁ ବ୍ଲୁଷ୍ଟର ପିଲୋ ନେଲି, ତାର ବି କଭର ଦରକାର। ତ ସେଇ ହିସାବରେ ୟାର ବି ବହୁତ ସାରା କଲର୍ ଆଭେଲେବୁଲ୍ ବୋଧେ ଅଛି। ମୋତେ ଏଇଟା ପର୍ସନାଲି ଭଲ ଲାଗିଲା, ମୁଁ ଆଣିଛି। ଏଇଟା ବହୁତ ସାରା ୱାଶ୍ କରିସାରିଲିଣି, ତ କିଛି ୟାର ହେବାର ନାହିଁ। ତ ଦୁଇ ସାଇଡ଼୍ରେ ଏଇଟା ଦିଆହେଇଛି, ଏଇଠି ଆପଣ ବାନ୍ଧି ପାରିବେ, ଛୋଟ ବଡ଼ କରିପାରିବେ। ପ୍ରପରଲି ମୁଁ ଗୋଟେ ଲଗେଇ ନେଇଛି, ଆପଣଙ୍କୁ ବି ଦେଖାଉଛି, ଯେଉଁଟାକି ଏବେ ଦେଖେଇଲି ଆପଣଙ୍କୁ ଜଷ୍ଟ। ତ ୟାର ପ୍ରିଣ୍ଟ ଥ୍ରୀ ମାନେ ଏଇଟା ମାଇକ୍ରୋ ଫାଇବର କିନ୍ତୁ ସଫ୍ଟ ମେଟେରିଆଲ୍, ଆଉ ଦୁଇ ସାଇଡ଼୍ରେ ଆପଣଙ୍କୁ ଓପନ୍ ରହିଛି, ଯେଉଁଟାକି ଆପଣଙ୍କୁ ଦୁଇଟା ଦିଆହେଉଛି। ଏଇଟା ମାନେ ଏମିତି ଖୋଲା ଆସିଥାଏ, ଆପଣଙ୍କୁ ୟା ଭିତରେ ପୂରେଇକି ଲଗେଇବାର ଅଛି। ତ ଦୁଇଟାକୁ ଆପଣ ଏମିତି ବାନ୍ଧି ପାରିବେ। ତ ପ୍ରପରଲି ଲଗେଇ ସେ ତକିଆଟା ଦେଖେଇ ଦେଉଛି, ଦେଖିପାରୁଥିବେ ଏଇଟା ପ୍ରପରଲି ମୁଁ ଲଗେଇଛି। ଏଇଟା ଏମିତି ଲଗେଇ ସାରିଲା ପରେ ଏମିତି ସେପ୍ଟା ଆସିଯିବ, ଦୁଇ ସାଇଡ଼୍ରେ ଚକୋଲେଟ୍ ଭଳିଆ ସେପ୍, ଆଉ ବହୁତ ବଢ଼ିଆ। ମାନେ ଆପଣଙ୍କ ପିଲାକୁ ଯଦି ପସନ୍ଦ, ମାନେ ତକିଆ ଫକିଆ ଧରିକି ଶୋଇବାକୁ କିମ୍ବା ଆପଣଙ୍କ ଛୋଟ ପିଲା ସାଇଡ଼୍ରେ ଆପଣ ତକିଆ ରଖିବାକୁ ପସନ୍ଦ କରନ୍ତି, ଏଇଟା ବହୁତ ବଢ଼ିଆ କ୍ୱାଲିଟିର ରିସିଭ୍ ହେଇଛି। ମାନେ ତକିଆ ସାଙ୍ଗରେ ଏଇ ଖୋଳଟା ବହୁତ ବଢ଼ିଆ ଲାଗୁଛି, ସଫ୍ଟ। ଯଦି ଆପଣଙ୍କୁ ପସନ୍ଦ, ଲିଙ୍କ୍ ଦେଇଛି ଡେସ୍କ୍ରିପସନ୍ରେ, ଆପଣ ଯାଇକି ଚେକ୍ କରିପାରନ୍ତି। କାରଣ ମୁଁ ଏଇସବୁ ଜିନିଷ ମୁଁ ପ୍ରାୟତଃ ଯେଉଁଟା ମୋଷ୍ଟଲି ମୋ ଘରେ ବି ୟୁଜ୍ କରିବାକୁ ନିଏ, ଭଲ ଥାଏ, ମୁଁ ଆପଣଙ୍କୁ ସେଇଟା 100% ରେକମେଣ୍ଡ କରେ। ମୁଁ ଏତିକି ଯେତିକି ବି ଦେଖେଇଲି, ଏଇଟା ମୋର ବେସିକାଲି ମୋ ଘର ପାଇଁ ମୁଁ ୟୁଜ୍ କରିଛି, କିଛିଟା ୟୁଜ୍ କରିନେଇଛି, କିଛିଟା ୟୁଜ୍ କରିବା ପାଇଁ ନେଇକି ଆସିଛି। ତ ମୁଁ ଏଇସବୁ ଜିନିଷ ଆପଣଙ୍କୁ ହାଇଲି ରେକମେଣ୍ଡ କରିପାରିବି। ଯଦି ଭିଡ଼ିଓ ଟିକେ ବି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ଆପଣ କମେଣ୍ଟରେ କୁହନ୍ତୁ କି ଆପଣଙ୍କୁ ନେକ୍ସଟରେ କିଛି ମାନେ କ'ଣ ଦେଖିବାର ଅଛି, ଆପଣଙ୍କ ମନ ପସନ୍ଦର ଜିନିଷ। ମୁଁ ତ ଏମିତିରେ କହିଲି କି ଯେମିତିକି ଯେଉଁ ଜିନିଷ ମୁଁ ଆପଣଙ୍କୁ ଏଇଠି ଦେଖାଉନି, ମୋତେ ଇନଷ୍ଟାଗ୍ରାମ, ଫେସବୁକ୍ରେ ମୁଁ ଏଇଠି ମେନସନ୍ କରିଦେବି ଇନଷ୍ଟାଗ୍ରାମ ଆଉ ଫେସବୁକ୍ର ଆଇଡ଼ି, ଆପଣ ମୋତେ ଫଲୋ କରିନିଅନ୍ତୁ। ଯେଉଁ ଜିନିଷ ଏଇଠି ଆପଣଙ୍କୁ ଦେଖିବାକୁ ମିଳୁନି ଏଇ ଚ୍ୟାନେଲ୍ ମାଧ୍ୟମରେ, ତ ସେଇଠି ହିଁ ଆପଣଙ୍କୁ ମୁଁ ବେଶୀ ମୋର ଇନଷ୍ଟାଗ୍ରାମ ଆଉ ଫେସବୁକ୍ ବୋଧେ ହିନ୍ଦୀରେ ରହିବ, କାରଣ ମୁଁ ସେଇଠି ଲେଖିଦେଉଛି ତା ସାଙ୍ଗରେ, କାରଣ ମୋର ସେଇଟା ଷ୍ଟାର୍ଟିଂରୁ ମୁଁ ହିନ୍ଦୀ କରିଦେଇଥିଲି, ତ ହିନ୍ଦୀରେ କହିବାଟା ରହୁଛି। ଆଉ ବାକି ଆପଣ ଦେଖିବାର ଅଛି ତ ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଆପଣ ଯାଇକି ମୋତେ ଫଲୋ କରିନିଅନ୍ତୁ। ତ ଆଜିର ଭିଡ଼ିଓରେ ବାସ୍ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ଯାଏଁ ନମସ୍କାର।